Welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ ପ୍ଲିଜ୍। ଯେଉଁମାନେ ନୂଆ ସବସ୍କ୍ରାଇବ୍ ଆସିଛନ୍ତି, ପ୍ଲିଜ୍ ଆଗେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ବି ମୋ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 8:30। ତ ମୋର ସବୁ ମର୍ଣ୍ଣିଂର ସବୁ କାମ ସରିଯାଇଛି ଆଉ ବ୍ରେକଫାଷ୍ଟ କରିବା ଭିତରେ ମୁଁ ଅଲରେଡ଼ି ପ୍ରୋଟିନ୍ ସେକ୍ ନେଇଯାଇଛି, ବାବୁ ବି ନେଇଯାଇଛନ୍ତି। ବୋଉଙ୍କର ଆଜି ବି ଫରମାଇଶ ଥିଲା ଟିକେ ଚୁଡ଼ା ଉପମା, ତାଙ୍କୁ କାହିଁ ଭଲ ଲାଗେ ଆଉ ତାଙ୍କୁ ଯେଉଁ ଜିନିଷଟା ଭଲ ଲାଗେ ସେ ନାଇଟ୍ ନାଇଁ 2-3 ଦିନ ଖାଇବେ, ତାପରେ ପୁଣି ଖାଇବେନି। ତ ଅଲରେଡ଼ି ସେଇଆ ହିଁ ଆଜି ବୋଉ ଅଲରେଡ଼ି ତ ଡିମାଣ୍ଡ କରିଦେଇଛନ୍ତି। ଚାଲନ୍ତୁ, ଆମେ ଚୁଡ଼ା ଉପମା ବନେଇବା ଆଉ ଆଜି ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଏଣ୍ଡ ମୋ ବ୍ଲଗ୍ରେ ବନେଇ ରୁହନ୍ତୁ। ଚାଲନ୍ତୁ ଯିବା, ଚୁଡ଼ା ଉପମା ବନେଇବା। ମୁଁ କିଚେନକୁ ଆସିକି ଉପମା ବନେଇ ଦେଇଛି। ଆଜି ବୋଉଙ୍କର ଫୋନ୍ ଫରମାଇଶ କ'ଣ ନା ମୋର ଚୁଡ଼ା ସନ୍ତୁଳା, କାହିଁକିନା ସକାଳୁ ସେ ଛତୁଆ ପିଇ ଦେଇଥିଲେ ଆଉ ତାଙ୍କର ଭୋକ ନାହିଁ, ଆଉ ସେଥିପାଇଁ ରୁଟି ଫୁଟି ଖାଇବା ମନା କଲେ। କହିଲେ ମୋ ପାଇଁ ଚୁଡ଼ା ସନ୍ତୁଳା ବନେଇ ଦିଅ। ତ ମୁଁ ଚୁଡ଼ା ସନ୍ତୁଳା ବନେଇ ଦେଇଛି। କେମିତି ଲାଗୁଛି ନିଶ୍ଚୟ କହିବେ। ଚାଲନ୍ତୁ, ବୋଉଙ୍କୁ ଚୁଡ଼ା ସନ୍ତୁଳା ବନେଇକି ଦେଇଦେବା। ହେଇଗଲାଣି, ବାଢ଼ିଦେବା। ବାଢ଼ିବା ପାଇଁ ମୁଁ କ୍ୟାମେରା ଧରିଛି ବୋଲି ବାଢ଼ି ହେଉନି। ଗରମ ଗରମ ଖାଇଲେ ତା ଟେଷ୍ଟ ଲାଗେ, ତା ସହିତ ଚୁଡ଼ାଟା ବି ସ୍ମୁଥ୍ ଥାଏ। ଟିକେ ଥଣ୍ଡା ହେଇଗଲେ ଟାଣ ହେଇଯିବ ଚୁଡ଼ାଟା, ତ ଖାଇ ହେବନି। ତାର ବୋଉଙ୍କ ଦାନ୍ତରେ ବି ଠିକ୍ସେ ହେବନି, ତ ସେଥିପାଇଁ ଗରମ ଗରମ ଦେଇଦେବା। 1, 2, 3, 1, 2, 3। Final ହେଇଗଲା। ଚାଲନ୍ତୁ, ଚାମଚ ଦେଇକି ଦେଇଦେବା। ଫାଇନାଲି ଦେଖନ୍ତୁ, ଏଠି ଅଲରେଡ଼ି ମୋର ଭାତ ବସିଯାଇଛି। ଏଠି ଲାଉ ସନ୍ତୁଳା ହେବା ପାଇଁ ଅଲରେଡ଼ି ଲାଉ ହେଇଗଲାଣି, ଖାଲି ଆକୁ ଛୁଙ୍କିବି। ତା ସହିତ ଆଜି ଆମର ସୋୟାବିନ୍ ଆଳୁ ତରକାରୀ। ସୋୟାବିନ୍ ଖାଲି ଭଜା ହେବ, ଧୁଆ ହେଇକି ମାନେ ଭେଦା ହେଇକି ଚିପୁଡ଼ା ହେଇଯାଇଛି। ଆଉ ତା ତଳେ ଆଳୁ ଅଛି, ଆଳୁ ଧୁଆ ହେଇକି ରଖା ହେଇଯାଇଛି। ତା ପାଖକୁ ଏଠି ଆମର ଅଲରେଡ଼ି ମସଲା ବଟା ହେଇକି ରଖା ହେଇଯାଇଛି। ତ ଚାଲନ୍ତୁ, ଏଠି ପିଆଜ କଟା ହେଇକି ରଖାହେଇଛି, ଏଠି ରସୁଣ ଛେଚା ହେଇ ରଖାହେଇଛି। ଏବେ ଆକୁ ଲାଉ ଛୁଙ୍କା କରିଦେବା, ତାପରେ ତରକାରୀ କରିବା ଷ୍ଟାର୍ଟ କରିବା। ଫାଇନାଲି ବବଲୁ ଆସି ପହଞ୍ଚିଲେଣି, ଦୋକାନ ପିଲା ପହଞ୍ଚିଗଲେଣି। ତାଙ୍କୁ ମୁଁ ଖାଇବାକୁ ବାଢ଼ି ଦେଇଛି, ସାଇଡ଼ରେ ଡୁଗୁଙ୍କ ପାଇଁ ବାଢ଼ି ଦେଇଛି। ସରି, ଆଉ ରୋଷେଇ କଲାବେଳେ ଆଉ ଆପଣମାନଙ୍କ ବ୍ଲଗ୍ରେ ଆଣିପାରିଲିନି, କାହିଁକିନା ଫୋନ୍ରେ ଚାର୍ଜ ନଥିଲା। ତ ଡୁଗୁ ବି କାନ୍ଦୁଥିଲେ, ସେଥିପାଇଁ ତାଙ୍କୁ ଫୋନ୍ଟା ଦେବାକୁ ପଡ଼ିଲା। ଯେହେତୁ ତାଙ୍କ ଦେହଟା ଭଲ ନାହିଁ, ତାଙ୍କ ଜ୍ୱର ଟିକେ ପୁରେଇଛି, ତ ସେଥିପାଇଁ। ତ ଏଇଠି ବୋଉଙ୍କ ପାଖରେ ସେ ବସିଛନ୍ତି ଆଉ ବୋଉଙ୍କ ମୋବାଇଲ ଦେଲା ପରେ ମୁଁ ଏବେ ଟିକେ ସୁଟ୍ କଲି। ଚାଲନ୍ତୁ, ତାଙ୍କୁ ଏବେ ଖାଇବାକୁ ଦେଇଦେବା। ଆଉ କାହିଁକିନା ଡୁଗୁ ଏଗୁଣା ଯାଇଥିଲେ ଦୋକାନ ପାଖକୁ, ସେ ଚିପ୍ସ ଆଉ ଥଣ୍ଡା ପିଇ ଦେଇଛନ୍ତି, ଖାଇବେନି ବୋଲି ମନା କରୁଛନ୍ତି। ତ ତାଙ୍କ ଖାଇବା ମୁଁ ଫେରେଇ ଆଣିଲି, ଏବେ ରଖିଦେବି। ଆଉ ଚାଲନ୍ତୁ, ତାପରେ ମୁଁ କ'ଣ କରୁଛି ଆପଣଙ୍କୁ ସେ। ଗୁଡ୍ ଇଭିନିଂ ଅଲ୍। ଏବେର ଟାଇମ୍ ହେଇଗଲାଣି 6:30 ଆଉ ଅଲରେଡ଼ି ମୁଁ ସନ୍ଧ୍ୟା ଦେଇ ଦେଇକି ବାହାରି ଆସିଛି ଟିକେ ମାର୍କେଟ। ମାର୍କେଟ ମୋର ଟିକେ ଏମର୍ଜେନ୍ସି କାମ ପଡ଼ିଲା ବୋଲି ସେଥିପାଇଁ ଆସିଛି। ଆଉ ମୁଁ କ'ଣ ପାଇଁ ଆସିଛି, କ'ଣ କରୁଛି, ନିଶ୍ଚିନ୍ତ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ଜାଣିବାକୁ ଚାହାନ୍ତି, ଟିକେ ଲାଇଭ୍ ଏମିତି ମୋ ବ୍ଲଗ୍ରେ ବନେଇକି ରୁହନ୍ତୁ। ଫାଇନାଲି ମୁଁ ଆସିକି ଜୁଏଲାରୀ ଦୋକାନ ପହଞ୍ଚିଗଲିଣି। ଆଉ ଏବେ ସଡ଼ନଲି ଏଇ 2 ଦିନ କି ଗୋଟେ ସପ୍ତାହ ତଳେ ମୁଁ ଜୁଏଲାରୀ ଦୋକାନ ଆସିଲି, ପୁଣି କାହିଁକି ଆସିଲି ଆପଣମାନେ ଭାବୁଥିବେ ନିଶ୍ଚୟ। ତ ଯଦି ଜାଣିବାକୁ ଚାହାନ୍ତି, ଟିକେ ୱେଟ୍ କରନ୍ତୁ, କାହିଁକିନା ମନଟା ମୋର ବହୁତ ଦୁଃଖ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଚାଲନ୍ତୁ, ମୋର ଯେଉଁ କାମଟା ପାଇଁ ଆସିଛି, କାମଟା ସାରି ସାରିଲା ପରେ ଘରେ ଗଲେ ଆପଣ କହିବେ ମୁଁ କାହିଁକି ଜୁଏଲାରୀ ଦୋକାନ ଆସିଥିଲି।
सभी कलाकार की ओर से रा रा रक्कम्मा।
ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆକ୍ଚୁଆଲି ମୁଁ ଜୁଏଲାରୀ ଦୋକାନ ଯାଇଥିଲି ଆଉ ଜୁଏଲାରୀ ଦୋକାନ କ'ଣ ଆଣିଲି, ଚାଲନ୍ତୁ ଆପଣମାନଙ୍କୁ ଓପନ୍ କରିକି ଦେଖାଉଛି। ଆଉ ଗୋଟେ ହାତରେ ଖୋଲିକି ଦେଖାଉଛି, କାହିଁକିନା ଗୋଟେ ହାତରେ କ୍ୟାମେରା ଧରିଛି, ତ ସେଥିପାଇଁ। ତ ଟିକେ ୱେଟ୍ କରନ୍ତୁ। କିଛି କେଉଁ ବଡ଼ ମୂଲ୍ୟ ଜିନିଷ ନୁହେଁ, ଛୋଟିଆ ଜିନିଷଟେ ଯେଉଁଟାକି ରିକ୍ୱାରମେଣ୍ଟ ଥିଲା। ତ ସେଇଟା ଯାଇଥିଲି କିଛି ଅଲଗା ଉଦ୍ଦେଶ୍ୟରେ, କିନ୍ତୁ ସେଇଟା କିଛି ହେଇପାରିଲାନି। ଆଉ କ'ଣ ପାଇଁ ଯାଇଥିଲି, କାହିଁକି ଯାଇଥିଲି, ନିଶ୍ଚୟ ଆପଣମାନଙ୍କୁ କହିବି, କିନ୍ତୁ ମୁଁ ଆପଣମାନଙ୍କୁ ତା ପୂର୍ବରୁ ଦେଖାଇ ଦେଉଛି। ଗୋଟେ ହାତରେ ଖୋଲିଛି ତ ସେଥିପାଇଁ ଟାଇମ୍ ଲାଗୁଛି। ଦେଖନ୍ତୁ, ଏବେ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଭାବୁଥିବେ ଏଇଟା କେଉଁ ଛୋଟ ଛୁଆକୁ ଦେବା ପାଇଁ ଆମେ ଆଣିଛୁ। ନା, ଏଇଟା କୌଣସି ଛୋଟ ଛୁଆକୁ ଦେବା ପାଇଁ ଆଣିନୁ। ମୁଁ ଯେଉଁ ଛୋଟ ଛୁଆଟା, ମୋରି ପାଇଁ ହିଁ ଆଣିଛି। ଆଉ ଏଇଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ଆକ୍ଚୁଆଲି ଏଇଟା ଆଣିବାର କୌଣସି ରିଜନ୍ ନଥିଲା, ମାନେ ଏବେ କୌଣସି ପ୍ଲାନିଂ ନଥିଲା, କିନ୍ତୁ ଆବଶ୍ୟକ ମୁତାବକରେ ଆମକୁ ଆଣିବାକୁ ପଡ଼ିଲା। ଆଉ କାହିଁକିନା ଆମେ ଆକୁ ନେଇକି ଯାଇଥିଲୁ ଜୁଏଲାରୀ ଦୋକାନ। କ'ଣ ପାଇଁ ଯାଇଥିଲୁ, ଏଇଟା କାହିଁକି ଆଣିଲି, ଚାଲନ୍ତୁ ଆପଣଙ୍କୁ କହୁଛି।
ମୁଁ ଆସି ଘରେ ପହଞ୍ଚି ସାରିଛି, ଆପଣମାନଙ୍କୁ ଦେଖେଇ ସାରିଲିଣି ଅଲରେଡ଼ି। ଆଉ ତା ଭିତରେ ଆପଣମାନଙ୍କୁ ବି ଦେଖେଇ ସାରିଲିଣି ଆଉ ମୁଁ କ'ଣ ପାଇଁ ଯାଇଥିଲି, କୁଆଡ଼େ କ'ଣ ପାଇଁ ମାର୍କେଟ ଯାଇଥିଲି ଆଉ ମାର୍କେଟରେ କ'ଣ ଆଣିଲି, ଆଉ କ୍ଲିପ୍ ବି ଆପଣଙ୍କୁ ଦେଖେଇ ସାରିଲିଣି। ଆକ୍ଚୁଆଲି ସତ କଥା ହେଉଛି କି କାଲି ମୋର ନା ଏଇ ଉପର କାନ ଫୁଲଟା ଶୋଇଥିଲି ରାତିରେ, ତ ତକିଆରେ ଲାଗି କେମିତି ତା'ର ତଳେ ଯେଉଁ ଝୁରା ଗୁଡ଼ା ସବୁ ଓଳିଥିଲା, ମାନେ ପତ୍ର ଆଉ ବଲ୍ସ ଓଳିଥିଲା, ସେ କେମିତି ଛିଡ଼ି ଯାଇଛି। ଆଉ ତାକୁ ଖୋଜିଲି ବି ଆଉ ପାଇଲିନି। ଆଉ ସେଇଟା ଗୋଟେ ସାଇଡ଼୍ ଲମ୍ବା, ଗୋଟେ ସାଇଡ଼୍ ଛୋଟ ହେଇଗଲା। ତ ସେଥିପାଇଁ ଟିକେ ମନ ଦୁଃଖ ଥିଲା। ମୁଁ ତାକୁ ଭାବିଲି ନେଇ ଯାଇକି ସବୁ ଜୁଏଲାରୀ ଦୋକାନ ଦେଲେ ସେ ସେମ୍ ଡିଜାଇନ୍ରେ କିଛି ବନେଇଦେବେ। କିନ୍ତୁ ଗଲା ପରେ ସେମାନେ କହିଲେ କି ହଁ, ପତ୍ର ଆଉ ତା ଯେଉଁ ବଲ୍ସ ଗୁଡ଼ା ଅଛି ଆମେ ବନେଇଦେବୁ, କିନ୍ତୁ ପର୍ଟିକୁଲାର ସେଇ ସାଇଜ୍ ହେଇପାରିବ ନ ହେଇପାରିବ, ତା ସହିତ ଆପଣଙ୍କର ଏଇଟା ପୁରୁଣା କାନଫୁଲ, ସେଇଟା ବନା ହେବ ମାନେ ନୂଆ ମ୍ୟାଚ୍ ବି ହେବନି। ତ ଏଇସବୁ ପ୍ରୋବ୍ଲେମ୍ କଥା କହିବାରୁ ଆଉ ଫାଇନାଲ୍ କଲୁ ବାବୁଙ୍କର ମୋର ଚେଞ୍ଜ କରିଦେଇକି ଆଉ ଗୋଟେ ନେଇ ଆସିବୁ। ସେଥିପାଇଁ ଆମେ ସେଇଠି ପସନ୍ଦ କଲୁ, କିନ୍ତୁ ମୋର ଯେଉଁଭଳିଆ ଡିଜାଇନ୍ ଥିଲା ସେଇଭଳିଆ ଡିଜାଇନ୍ ବିଲକୁଲ ଗୋଟେ ବି ନଥିଲା। ଏବେ ସମସ୍ତେ ସେଇ ମାନେ ଛୋଟ ଛୋଟ ରିଙ୍ଗରେ କ'ଣ ଟିକେ ବଲ୍ ଫଲ୍ ବସି ସେଇଭଳିଆ ପିନ୍ଧୁଛନ୍ତି, କିନ୍ତୁ ମୋର ସେ ତଳେ ପେଣ୍ଡି, ପେଣ୍ଡି ତଳେ ପତ୍ର ଏମିତି ଥିଲା, କିନ୍ତୁ ସେ ଟାଇପ୍ର ଡିଜାଇନ୍ ମିଳିଲାନି। ବାଧ୍ୟ ହେଇକି ଫାଇନାଲ୍ କରିକି ସେଇଟାକୁ ଆମେ ଆଣିଲୁ। ନା, ଆଉ ଆପଣମାନଙ୍କୁ ତ ଅଲରେଡ଼ି ଦେଖେଇ ସାରିଛି, ଆଉ ଆସି କାନରେ ବି ପିନ୍ଧି ସାରିଲିଣି, ଆପଣମାନେ ଦେଖିପାରୁଥିବେ। ଆଉ ତ କ'ଣ କରିବା, ଆପଣମାନେ ଭାବିବେନି ଯେ ଏବେ ଯାଇକି ଚେନ୍ କିଣିଥିଲେ ପୁଣି ଏବେ କାନଫୁଲ କିଣିଲେ। ସେଇଟା ଆକ୍ଚୁଆଲି କିଣିବାକୁ ପଡ଼ିଲା ଏଇଥିପାଇଁ, କାହିଁକିନା ମୁଁ ତଳେ ପୁରା ଛୋଟଟା ପିନ୍ଧିଛି ନା, ଆଉ ଏଇଟା ମିଶିଗଲେ କାନକୁ ଫୁଲ୍ ଦେଖାହେଉଛି, ଆଉ ସେଇଟାକୁ ଖୋଲିଦେଲା ପରେ ଭଲ ଦେଖା ହେଉନଥିଲା। ତାପରେ ମୁଁ ସେଇଟା ବାଗେଇବାକୁ ନେଇଥିଲି, ସେଇଟା ବାଗେଇ ହେଲାନି, ତ ସେଥିପାଇଁ ଆଉ ଗୋଟେ ଆଣିବାକୁ ପଡ଼ିଲା। ତ ଫାଇନାଲି ଆପଣଙ୍କୁ ତ ଡିଜାଇନ୍ ଦେଖେଇଦେଲି, କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଛି। ଆଉ ମୋର ନା ଏଇ ରିଙ୍ଗଟା ସେଇଟା ଟିକେ ଛୋଟ ରିଙ୍ଗ ଥିଲା ଆଉ ଡିଜାଇନ୍ ଅଧିକ ଥିଲା। ଏଇଟାରେ କିନ୍ତୁ ରିଙ୍ଗ ବଡ଼ ଅଛି, ଡିଜାଇନ୍ କମ୍ ଅଛି। ହେଲେ ଚଳିବ, ଛାଡ଼, ଆଉ କ'ଣ କରିବା, କି ତ କରିହେବନି। ତାପରେ ଏବେ ଗୋଲ୍ଡ ରେଟ୍ ଯେଉଁ ହେଲାଣି, ଆଉ ବାର ବାର ଚେଞ୍ଜ କରିକି ବି କରିହେବନି, ନୂଆ କିଣିବା ବି ପସିବୁଲ୍ ନୁହେଁ, କାହିଁକିନା ଏବେ ପୁଣି ସୁନା ରେଟ୍ ବଢ଼ିଗଲାଣି। ତ ଛାଡ଼ନ୍ତୁ, ଆଉ ଏବେର କାମ ହେଉଛି ମୋତେ ଡିନର୍ ବନେଇବାର ଅଛି। ଆକ୍ଚୁଆଲି ମୁଁ ଦିନେ ବାବୁ ହେରିଆଙ୍କର ମାସେ, 2 ମାସ, 3 ମାସ ଥରେ ଫିଷ୍ଟ କରନ୍ତି, ଆଉ କେଉଁଠି ନା କେଉଁଠି କରନ୍ତି। ଥରେ ମୋ କତିକି ଆଣିଥିଲେ, ମୁଁ ଚିକେନ୍ ବନେଇ ଦେଇଥିଲି, ତ ସେମାନଙ୍କୁ ଚିକେନ୍ ବହୁତ ପସନ୍ଦ ହେଇଥିଲା, ବହୁତ ଭଲ ଲାଗିଥିଲା। ତ ସେମାନେ ଫରମାଇଶ କରୁଥିଲେ କି ଭାଉଜଙ୍କୁ ଆଉ ଥରେ କରିଦେବେ। ଇଏ କିନ୍ତୁ ମୋତେ ଡରିକି କହୁନଥିଲେ, କାହିଁକିନା ରାତିରେ ଏତେ ଝିଞ୍ଝଟ କରିକି କରିବାଟା ବହୁତ ପ୍ରୋବ୍ଲେମ୍, କାହିଁକିନା କେହି ରହିବେନି, ଏକଲା ଏକଲା ସବୁ କରିବାକୁ ପଡ଼ୁଛି। ତ ସେଥିପାଇଁ ତଥାପି ସେମାନେ ଯେମିତି କହିଲା, ମନା କରି ହେଲାନି। ଆଜି ସେମାନେ ଡିମାଣ୍ଡ କରୁଛନ୍ତି 3.5 କେଜି କି 3 କେଜି ପାଖାପାଖି ସେମିତି ଚିକେନ୍ ଆଣିଦେବେ, ମୁଁ ରାନ୍ଧିକି ଦେଇଦେବି। ଆଉ ଭାତ ତ ସେମାନେ ଖାଇବେନି, ରୁଟି ଖାଇବେ। ମୁଁ ରୁଟି ଏତେ ଲୋକଙ୍କ ପାଇଁ କରିପାରିବିନି, ସେମାନେ ରୁଟି ହୋଟେଲରୁ ନେଇ ଆସିବେ। ତ ଚାଲନ୍ତୁ ଯିବା, ତାଙ୍କ ପାଇଁ ପ୍ରିପାରେସନ୍ କରିବା, ଆଉ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ ଯିବା।
ଫାଇନାଲି ଆମର ଏଠି ଚିକେନ୍ ଆସି ପହଞ୍ଚିଲାଣି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି 2.5 କେଜି ଚିକେନ୍ ଆସିଯାଇଛି, କାହିଁକିନା କମେଇ ଦେଇଛନ୍ତି ଚିକେନ୍, 3 କେଜି କହୁଥିଲେ, 2.5 କେଜି ଆଣି ଦେଇଛନ୍ତି। ଆଉ ଏଠି ଆପଣ ଦେଖିପାରିବେ ଗୋଟେ ନୂଆ କଢ଼େଇ ଆମର ଆସିଛି। ଆଜି ଆମର ନୂଆ କଢ଼େଇରେ ଚିକେନ୍ ହେବ। ଆଉ ଏ କଢ଼େଇ ଏତେ ବଡ଼ କାହିଁକି ଆସିଲା? କାହିଁକିନା ଆମ ଘର କଢ଼େଇ ଯେଉଁଟା ଅଛି, 2 ଜଣରୁ 4 ଜଣ ଖାଇପାରିବେ, 6-7 ଜଣ ପାଇଁ ବନେଇବାକୁ ସେ କଢ଼େଇ ଜାଗା ହେଉନି। ସେଥିପାଇଁ ବାବୁ ଗୋଟେ ନୂଆ କଢ଼େଇ ଆଣିଲେ। ଆଉ ସାଇଡ଼ରେ ଡୁଗୁଙ୍କ ପାଇଁ ମ୍ୟାଗି ବସେଇ ଦେଇଛନ୍ତି। ଚାଲନ୍ତୁ ମସଲା ଯୋଗାଡ଼ିବା।
ଫାଇନାଲି ମୁଁ ପଳେଇ ଆସିଲିଣି ଏଠି ସବୁ ମସଲା ମସଲି ଯୋଗାଡ଼ିବା ପାଇଁ। ଦେଖିପାରୁଥିବେ ଆପଣମାନେ, ଏଠି ପିଆଜ, ଅଦା, ରସୁଣ, ଆଳୁ, ଏଠି ସବୁ ପ୍ୟାକେଟ୍ ମସଲା। ଆଉ ଏଠି ମୁଁ ତିନିଟା ଜାଗା ନେଇଯାଇଛି, ଗୋଟେରେ ଆଳୁ, ଗୋଟେରେ ପିଆଜ, ଗୋଟେରେ ଅଦା ରସୁଣ ଯୋଗାଡ଼ିବା ପାଇଁ। ଚାଲନ୍ତୁ ଏକଲା ଏକଲା ସବୁ କରିବା, କାହିଁକିନା ପୁଅ ତ ଦେହ ଭଲ ନାହିଁ, ତ ପୁଅ ପାଖରେ ବୋଉ ବସିଛନ୍ତି, ଯାହା କରିବି ମୁଁ ଏକଲା କରିବି। ତ ଚାଲନ୍ତୁ ରେଡ଼ି କରିବା। ଫାଇନାଲି ଦେଖନ୍ତୁ, ମୋର ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, କେତେ କେତେ ସୁନ୍ଦର ଦେଖାହେଉଛି, କେତେ ୟାମି ଟାଇପ୍ର ଦେଖାହେଉଛି। ଆପଣମାନଙ୍କୁ ଦେଖାଇ ଦେଉଛି, ପିଆଜ ଗୁଡ଼ା ଭାଜି ହେଇଯାଉ। ସବୁଠୁ ଖୁସି ମୋତେ ଲାଗୁଛି କଢ଼େଇଟା ଏତେ ମାନେ ସ୍ପେସ୍ ଅଛି, ଯେଉଁଟାକି ମୁଁ ଖୋଜୁଥିଲି, ମୋତେ ଏଇଭଳିଆ ସ୍ପେସ୍ ଦରକାର। କିନ୍ତୁ ସରି, ସେ କଢ଼େଇଟା ଏତେ ଛୋଟ ହେଉଥିଲା, ମୁଁ କମ୍ଫର୍ଟେବଲ୍ ହେଇପାରୁନଥିଲି। ଏବେ କିନ୍ତୁ ବହୁତ ସୁନ୍ଦର ହେଉଛି। ଚାଲନ୍ତୁ, ମସଲା ତ ଅଲରେଡ଼ି ପିଆଜ ମୋର ଗୋଲ୍ଡେନ୍ କଲର୍ ହେଇଛି। ଏଥିରେ ଗୋଟା ମସଲା, ତେଜପତ୍ର, ତା ସହିତ ଭେସୁଙ୍ଗା ପତ୍ର ଦେଇଦେଇଛି। ଏବେ ମୁଁ କଲର୍ ଲଙ୍କା ଗୁଣ୍ଡ ଦେଇଦେଉଛି। କଲର୍ ଲଙ୍କା ଗୁଣ୍ଡ ଦେଖନ୍ତୁ ଅଲରେଡ଼ି ଦେଇଦେଲି। ତାକୁ ଟିକେ ଭଲକି ଭାଜିଦେବା। ତେଲ କ୍ୱାଣ୍ଟିଟି ହୁଏତ କମ୍ ହେଇପାରେ, କାହିଁକିନା ମୁଁ କଷି ସାରିଲା ପରେ ଦେଖିବି, ଯଦି ମୋର ତେଲ ଆବଶ୍ୟକ ହେଲା ମୁଁ ଦେବି, ନହେଲେ ମୁଁ ବହୁତ କମ୍ ତେଲରେ କରିବି ବୋଲି ଭାବୁଛି। ଘର ପାଇଁ ଯେତେବେଳେ ଟ୍ରାଏ କରୁଛି କମ୍ ତେଲ କରିବି, କରିପାରୁନି, କିନ୍ତୁ ଭୋଜି ଭାତରେ କରିବାକୁ ଗଲା ବେଳକୁ ମୋ ମୁଣ୍ଡରେ ପଶିଯାଉଛି ଆଇଡ଼ିଆ, କାହିଁକିନା କମ୍ ତେଲରେ କରିବାର ଅଛି। ଅଲରେଡ଼ି ଅଦା, ରସୁଣ, ପିଆଜ ଦୁଇଟା ଦେଇଛି, ଆଉ ସବୁ ଯାକ ପିଆଜ ମୁଁ କାଟିଛି। ହାଫ୍ କେଜି ପିଆଜ ପାଖାପାଖି କଟା ହେଇକି ଦିଆହେଇଛି। 2 KG chicken, 2 KG plus ବୋଧେ ହେବ, ସେଥିରେ ମୁଁ ହାଫ୍ କେଜି ପିଆଜ ଦେଇଛି।
ଏଥିରେ ଅଦା, ରସୁଣ, ଜିରା, ଗୋଟା ଲଙ୍କା। ସରି, ଏଥିରେ ଆଜି ମୁଁ ଧନିଆ ଗୁଣ୍ଡ ଦେଇନି କି ଗୋଟା ଧନିଆ ଦେଇନି, ମୋ ପାଖରେ ନାହିଁ, ସରିଯାଇଛି। ଚାଲନ୍ତୁ, ଆକୁ ଏବେ ଭଲ ଭାବରେ କଷିବା। ଦେଖନ୍ତୁ, ଅଲମୋଷ୍ଟ ମୋର ମସଲା କଷି ହେଇଗଲାଣି। ତ କଢ଼େଇଟା ବଡ଼ ଦେଖାହେଉଛି କି? ଭଲ ହେଲା, ବଡ଼ ହେଇଗଲା, ସବୁଠୁ ଭଲ ହେଲା। କାହିଁକିନା ଆମକୁ ଘରେ ଯେତେବେଳେ ମେମ୍ବର ବଢ଼ି ଯାଉଛନ୍ତି, ଆମକୁ ହେଉନି। କାହିଁକିନା ଆମେ ଚାରି ଜଣଙ୍କ ପାଇଁ ହିଁ କରୁଥିଲୁ। ଚାରି ଜଣ ପରେ ଯେତେବେଳେ ପାଞ୍ଚ ଜଣ ହେଇଗଲା ବେଳକୁ ହେଉନଥିଲା। ଯଦି ଗୋଟେ ଆଇଟମ୍ କରୁଥିଲୁ, ହେଉନଥିଲା। ତାପରେ ଗେଷ୍ଟ ମାନେ ଚାଲି ଆସିଲା ବେଳକୁ ବି ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ଏଇ କଢ଼େଇଟା, ଏଇ ସାଇଜ୍ଟା ଆମର ଟିକେ ବଡ଼ ଲାଗୁଛି, କିନ୍ତୁ ଆକ୍ଚୁଆଲି ଠିକ୍, ମାନେ ଆମ ପାଇଁ ବି ଠିକ୍, ତା ସହିତ କିଏ ଗୋଟେ ଗେଷ୍ଟ ପଳେଇ ଆସିଲେ ବି ସେମାନଙ୍କ ପାଇଁ ଠିକ୍। ତାପରେ ଡୁଗୁର ଜନ୍ମଦିନ ଫନ୍ମଦିନ ଯେତେବେଳେ ଆମେ ବଡ଼ ଆକାର କରୁଛୁ ତ ଠିକ୍। ଯେତେବେଳେ ମାନେ କିଛି ପ୍ରୋବ୍ଲେମ୍ ହେଇଯାଉଛି, କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା ବେଳକୁ, ମୁଁ ଘରେ 30 ଜଣଙ୍କ ପାଇଁ କରୁଛି, ମିନିମମ୍ 30 ଜଣ ପାଇଁ ବି କଢ଼େଇ ଠିକ୍। କିଛି ନା ଡାଲ ଫ୍ରାଏ, ମାନେ ଡାଲ ଫ୍ରାଏ କରି ହେଇଯିବ, ଖଟା ଫଟା କରି ହେଇଯିବ। ତ ଛାଡ଼ନ୍ତୁ, ତାର ତ ଗୋଟେ ସଲ୍ୟୁସନ୍ ବାହାରି ଆସିଲା। ଅଲରେଡ଼ି ଦେଖନ୍ତୁ, ମସଲା କଷି ହେଇଗଲାଣି। ଅଲମୋଷ୍ଟ ଆମର 60%, 17% ପାଖାପାଖି ହେଇ ଆସିଛି। ତା ପାଖକୁ ମୋର ଆପଣମାନଙ୍କୁ ଦେଖାଇ ଦେଇଛି। ଦେଖନ୍ତୁ, ଆଳୁ ଏଠି ମୋର ଫ୍ରାଏ ହେଇକି ରହିଯାଇଛି। ଆଳୁ ବହୁତ ସୁନ୍ଦର ଫ୍ରାଏ ହେଇଛି ଆଉ ଭଲ ସିଝି ବି ଯାଇଛି। ତା ସହିତ ଏଠି ମୁଁ ଚିକେନକୁ ଧୋଇକି ପୁରା କ୍ଲିନ୍ କରିଦେଇଛନ୍ତି। ଦେଖନ୍ତୁ, ଟିକେ କି ବ୍ଲଡ଼ ନାହିଁ ତା ଦେହରେ। ତ ଚାଲନ୍ତୁ, ଆକୁ ଭଲ ଭାବରେ କଷି ଦେଇକି ଚିକେନ୍ ପକାଇଲା ବେଳେ ଆପଣମାନଙ୍କୁ ସେୟାର କରୁଛି। ଆକ୍ଚୁଆଲି ଷ୍ଟାଣ୍ଡଟା ଭୁଲି ଯାଇଛି କେଉଁଠି ରଖିଛି, ତ ସେଥିପାଇଁ ପୁରା ରେସିପି ଆପଣଙ୍କୁ ଦେଖାଇ ପାରୁନି। ଆଉ ଅଲରେଡ଼ି ଆପଣ ମୋ ବ୍ଲଗ୍ରେ ଦେଖିଛନ୍ତି ଚିକେନ୍ ରେସିପି ମୁଁ କେମିତି କରେ। ଆଉ ସବୁଥର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ରେ ମୁଁ ଟିକେ କରିବାକୁ ପସନ୍ଦ କରେ ଆଉ କରେ ବି। କଲେ ହିଁ ଖାଇବାକୁ ଟେଷ୍ଟ ଲାଗେ, ସେମ୍ ଟେଷ୍ଟ ଆସେନି, ତ ଭଲ ଲାଗେ। ତ ଆପଣମାନେ ବି ଘରେ ସେମିତି ଚାହିଁଲେ ବି କରିପାରିବେ। ଚାଲନ୍ତୁ, ଦେଖନ୍ତୁ, ଅଲରେଡ଼ି ମୁଁ ଚିକେନ୍ ପକାଇ ଦେଇଛି। ଚିକେନ୍ ପକାଇଲା ବେଳେ ମୁଁ ଆଉ ଆପଣମାନଙ୍କୁ ଦେଖାଇ ପାଇଲିନି। ତ କଲର୍ଟା ଦେଖନ୍ତୁ, ଅଲରେଡ଼ି କେତେ ସୁନ୍ଦର, କେତେ ୟାମି ଦେଖାହେଉଛି। ମୁଁ ଆପଣମାନଙ୍କୁ କହିବାକୁ ଭୁଲିଯାଇଛି, ପଛରେ ମୁଁ ଆଉ ଟିକେ ନାକୁ ତେଲ ଦେଲି, କାହିଁକିନା ପିଆଜ ଆଉ ମସଲା ପୁରା ମିଶିଗଲା। ଆଉ ଯେହେତୁ ନୂଆ କଢ଼େଇ, ତେଲ ଟିକେ ନଦେଲେ କଢ଼େଇରେ ଲାଗିଲା ବାର ବାର, ତ ସେଥିପାଇଁ ଟିକେ ତେଲ ଦେଇଦେଲି। ସମସ୍ତେ କୁହନ୍ତି ନୂଆ କଢ଼େଇ କିଣିଲେ ପୁରା କଢ଼େଇ ସାଙ୍ଗ ଲାଗିଯାଏ, ପୋଡ଼ିଯାଏ, ବାର ବାର ଫାଷ୍ଟ ଫାଷ୍ଟ କଢ଼େଇରେ ଲାଗିଯାଏ, କାହିଁକିନା ତେଲ ପିଇ ନଥାଏ। କିନ୍ତୁ ମୁଁ ଦେଖନ୍ତୁ, ଏଇ ଫାଷ୍ଟ କଢ଼େଇଟା ମୁଁ ଆପଣମାନଙ୍କ ସାମ୍ନା ନୂଆ କଢ଼େଇ ବସେଇଛି, କିନ୍ତୁ ଦେଖିବାକୁ ସେ ଲାଗିନଥିଲା। ଫିର୍ ବି କାଳେ ଲାଗିଯିବ ଡରିକି ମୁଁ ଟିକେ ତେଲ ଦେଇ ଦେଇଥିଲି, କିନ୍ତୁ ଟିକେ ଲାଗିନି। ଆଉ ବଢ଼ିଆ କମ୍ଫର୍ଟେବଲ୍ ହେଉଛି କଷିବା ପାଇଁ ଆଉ ରୋଷେଇ କରିବାକୁ। କିନ୍ତୁ ଆଉ ଢାଙ୍କଣା ନାହିଁ, ଆଉ ଢାଙ୍କଣା ଗୋଟେ କିଣିବାକୁ ପଡ଼ିବ। କାମ ଚଳେଇବା ପାଇଁ ଏଇଟା ଚଳେଇଦେବା। ଚାଲନ୍ତୁ।
ଫାଇନାଲି ମୋର ଚିକେନ୍ କଷା ହେଇଯାଇଛି, ଆପଣମାନେ ଦେଖିପାରିଲେ। ତା ଦେହରେ ମୁଁ ଏବେ ପାଣି ଦେଇଦେଇଛି। ଏବେ ମୁଁ ମାନେ ଚିକେନ୍ ସିଝିବା ପାଇଁ ଛାଡ଼ି ଦେଇଛି। ତା ସାଇଡ଼୍ରେ ମୋତେ ଭାତ କାହିଁକି ବସେଇବାକୁ ପଡ଼ିଲା, ଆପଣମାନଙ୍କୁ ଦେଖ ନିଶ୍ଚୟ କହିବି। ଚାଲନ୍ତୁ, ଆମ ଘରୁ ଜଣେ ନୂଆ ଲୋକ ଆସୁଛନ୍ତି, ଆଉ ସେ ନୂଆ ଲୋକ କେହି ନୁହନ୍ତି, ଇଏ ହେଉଛନ୍ତି ବୁବୁଲି, ମାନେ ମୋ ମଳାସୁରଙ୍କ ଝିଅ, ମାନେ ମୋ ନଣନ୍ଦ ଆଉ ଦିଅର ଦୁଇ ଜଣ ଆସିଛନ୍ତି, ଆଉ ମୋ ଝିଆରୀ। ଆଉ ସିଏ କାଲି ଘରକୁ ପଳେଇଯିବେ, ସେଥିପାଇଁ ବୁଲିବାକୁ ଆସିଛନ୍ତି। ବୁଲାବୁଲି କରି ଯିବା ଭିତରେ ମୁଁ ଭାବିଲି ଆଉ ରୁଟି କରିବାକୁ ଟାଇମ୍ ହେବନି, ସେଥିପାଇଁ ଭାତ ବସେଇ ଦେଇଛି।
ଚିଲେଇଲା ଆଉ ମୋ ଗାଁରେ ଚିଲେଇଲା। ମୁଁ କହିଲି ନା, ମୁଁ ନେଇକି ଆସେ। ଦେଖିଲା ବେଳକୁ ଦୋକାନ ସରିଯାଇଛି।
ବାବା, ଝିଅ ଟିକେ ପେଇ ଦିଅ। ଜୋରେ ଜୋରେ। ଚାଲ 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 ଚାଲ।
ଗା ଶୀଘ୍ର ଗା।
ଯା ଧନ, ତ ଜୟ ମୁଁ ଜାଣିପାରିଲିନି। ଝୁମୁ, ଏ ଝୁମୁ, ତୋର ପଞ୍ଜାବ ସିନ୍ଧୁ ସରିନି ଏପର୍ଯ୍ୟନ୍ତ। ଝୁମୁ, ଟାଟା ଟାଟା। ହଁ, ଯାଉଛି, ଆସିବୁ।
ଆସିବ। ହଁ।